କୋଦଳାକୁ ସବ୍ ଡିଭିଜନ ମାନ୍ୟତା ଦାବି ଜୋର ଧରିଲା। କୋଦଳା ତହସିଲକୁ ସବ୍ ଡିଭିଜନ ମାନ୍ୟତା ଦାବି ଆଉ ପାଦେ ଆଗକୁ ଯାଇଛି। ଶନିବାର କାଳିମେଘି ପଞ୍ଚାୟତର ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ ପକ୍ଷରୁ ଅନୁଷ୍ଠିତ ବୈଠକରେ କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚର ସଂଯୋଜକ ଦଣ୍ଡପାଣି ମହାପାତ୍ରଙ୍କ ସଂଯୋଜନାରେ କୋଦଳା ଏନ୍ଏସି ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ଆସିକା ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ସମାଜସେବୀ ତଥା ପୂର୍ବତନ କାଉନସିଲର ସନ୍ତୋଷ ନାୟକ, ଆଇନଜୀବୀ ମୀରାବାଇ ଦେଓ, କାଉନସିଲର ମନୋରଞ୍ଜନ ଡାକୁଆ, ବରିଷ୍ଠ ନାଗରିକ ସଂଘର ସଭାପତି ସୂର୍ଯ୍ୟନାରାୟଣ ଦୋରା, ଡକ୍ଟର ଦୁର୍ଗା ପ୍ରସାଦ ଦାସ, ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଲେଇ, ସୂର୍ଯ୍ୟନାରାୟଣ ବଡୁଙ୍କ ସମେତ କାଳିମେଘି ପଞ୍ଚାୟତର ବହୁ ଜନସାଧାରଣ ଉପସ୍ଥିତ ଥିଲେ। କୋଦଳା ସବ୍ ଡିଭିଜନ ମାନ୍ୟତା ଦାବି ଯଥାର୍ଥ ଅଟେ। ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସମର୍ଥନ କରି ରାଜ୍ୟ ସରକାରଙ୍କ ନିକଟରେ ଆଗାମୀ ଦିନରେ କିଭଳି ଦୃଢ଼ ଦାବି ଉପସ୍ଥାପନ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମସ୍ତେ ନିଜ ମାଟି ପାଇଁ ଲଢ଼ିବାରେ ଉକ୍ତ ବୈଠକରେ ଆହ୍ୱାନ ଦିଆଯାଇଛି। ଆଗାମୀ ଦିନରେ ସମସ୍ତ ପଞ୍ଚାୟତରେ ଏନେଇ ବୈଠକ କରାଯିବ ବୋଲି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ନମସ୍କାର। ଆଜି କାଳିମେଘିଠାରେ ଆମର ଦ୍ୱିତୀୟ ବୈଠକ ହୋଇଛି। ମୁଁ କୋଦଳା ସ୍ୱାଭିମାନ ପାଇଁ ଲୋକକୁ ସଚେତନ କରାଉଛି ଯେ କେମିତି ଆମର କୋଦଳା ସ୍ୱାଭିମାନ ପାଇବା ପାଇଁ, ସବ୍ ଡିଭିଜନ ପାଇବା ପାଇଁ ସମସ୍ତର ସହଯୋଗ ଦରକାର, କାହିଁକି ନା ସମସ୍ତର ସୁବିଧା ଅଛି ଏଥିରେ ସବ୍ ଡିଭିଜନ ପାଇବା ପାଇଁ। ଆଗାମୀ ଦିନରେ ଆମେ ସବୁ ପଞ୍ଚାୟତରେ ଆମେ ବୈଠକ କରିବୁ। ଏ ଭିତରେ ଆମେ ଯେମିତି ଲୋକମାନଙ୍କୁ ସଚେତନ କରାଇବୁ କୋଦଳା ସ୍ୱାଭିମାନ ପାଇବା ପାଇଁ।
ମୁଁ ଅର୍ଚ୍ଚନା ତ୍ରିପାଠୀ, କାଳିମେଘି ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇ ଯେଉଁ କୋଦଳା ସୁରକ୍ଷା ସ୍ୱାଭିମାନ ସୁରକ୍ଷା ମଞ୍ଚ ଗଠିତ ହୋଇଛି ଆମ ଅଞ୍ଚଳର ଦାବିକୁ ନେଇକି, ଆମର କୋଦଳା ଅଞ୍ଚଳ ଯେଉଁଠିକି ବହୁ ପୁରାତନ ତହସିଲ ଥିଲା, ଏଇଟା ଗୋଟେ ଉପଖଣ୍ଡ ସ୍ତରୀୟ ମାନ୍ୟତା ଯେଉଁମାନେ ଇଂରେଜମାନେ ଦେଇଥିଲେ, ଆଜି କାହିଁକି ସେଇଟା ଲୋପ ପାଇଯାଇଛି? ଯେଉଁଠି ଗୋଟେ ନିର୍ବାଚନ ମଣ୍ଡଳୀ ଭାବରେ ସମସ୍ତେ ଜାଣୁଥିଲେ, ଆଜି ତାହା ନାହିଁ। ତ ସେଇଥିପାଇଁ ଆମ ସମସ୍ତଙ୍କର ଦାବି, ମା ମାଟିର ସମ୍ମାନ ପାଇଁ ସମସ୍ତେ ଆମେ ଦାବି ରଖିବୁ ସରକାରଙ୍କ ପାଖରେ। ୟାର ଦ୍ୱିତୀୟ ବୈଠକ ଏଠି କାଳିମେଘିରେ ଅନୁଷ୍ଠିତ ହୋଇଥିଲା। ଆଗକୁ ମଧ୍ୟ ପ୍ରତି ପଞ୍ଚାୟତରେ ଆମେ ଜନଜାଗରଣକୁ ନେଇକି ପହଞ୍ଚାଇବୁ, ଆକୁ ଗୋଟେ ଜନ ଆନ୍ଦୋଳନରେ ମଧ୍ୟ ପରିପ୍ରକାଶ କରିବୁ ଆଉ ସରକାରଙ୍କ ପାଖରେ ଏହି ଦାବିକୁ ନିଶ୍ଚିତ ଭାବରେ ପହଞ୍ଚାଇବୁ। ଆଉ ଆମର ଦୃଢ଼ ଭରସା ଅଛି, ଆମେ ସମସ୍ତେ ଯଦି ଏକାଠି ହୋଇକି ଏଇ କାମଟି କରିବୁ, ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।